ଗାଁକୁ ନେଇ କବିତାଟିଏ ପଠାଉଛି। ଗାଁ କବିତାର ଶୀର୍ଷକ ଭୁଲିନି ଜମା ମୁଁ ମୋ ଗାଁକୁ। ଭୁଲିନି ଜମା ମୁଁ ମୋ ଗାଁକୁ, ସବୁଜିମା ଭରା ଶସ୍ୟ ଶ୍ୟାମଳାରେ ଭରି ହସୁଥିବା ମୋ ମାଟି ମାଆକୁ। ତା କୋଳରେ ଦିନେ ଜନମ ହେଲି, ତା ଧୂଳି ବାଲିରେ କେତେ ଖେଳିଲି, ଗଣେଶ ପୂଜାରେ ଖଡ଼ି ଛୁଇଁଲି, ପାଠଶାଠ ପଢ଼ି ମଣିଷ ହେଲି। ଶିରା ପ୍ରଶିରାରେ ବହି ଯାଉଅଛି ତା ପାଣି ପବନ ରକତ ହୋଇ। ତା ବଣ ବୁଦାରୁ ଖାଇଲି କୋଳି, ରଜ ପରବରେ ଖେଳିଲି ଦୋଳି, କୁଆଁର ପୁନେଇ ଜହ୍ନି ଓଷା କରି ରାତି ଉଜାଗର ରହି ଗାଁ ବୁଲିଲି। ଘଡ଼ଘଡ଼ା ପାଲି ଖେଳିଛି ମୁଁ କେତେ, ସେ କଥା ମନୁ ପା ସୋରିଯିବି କି। ନୀଳକଣ୍ଠେଶ୍ୱର ବାଲୁକେଶ୍ୱର ଗାଁର ଦୁଇଟି ଶିବ ମନ୍ଦିର, ମନ୍ଦିର ବେଢ଼ାରେ କେତେ ବୁଲିଛି, ଗୟସ ଫୁଲରେ ଶିବ ପୂଜିଛି। ଆଜି ବି ଦିଶୁଛି ବଉଳ ଗଛଟି, ସେ ଫୁଲ ମହକ ମୋ ନାକେ ବାଜୁଛି। ସାଙ୍ଗସାଥି ଆଉ ଭଉଣୀ ଭାଇ, ଗାଁ ସାରା ଯେତେ ଖୁଡ଼ି କକେଇ, ସ୍ନେହ ଆଦରେ ନିଅନ୍ତି କୋଳାଇ ଯେତେ ସବୁ ଦଦେଇ ଓ ଦେଠେଇ। ଭୁଲିନି ଗାଁ ଭାଉଜଙ୍କ ଆଦର, ସବୁରି କର ମୁଁ ଗେଲ ବସର। ଯେତେ ଗଣ୍ଡଗୋଳ କଳି କଜିଆ, ନ୍ୟାୟ ହୁଏ ସବୁ ନିତିଦିନିଆ। ମଣ୍ଡପ ଉପରେ ବସଇ ସଭା, ଦୋଷ ଦେଖି ଦୋଷୀକୁ ଦଣ୍ଡ ଦେବା। ନିଶାପ କରନ୍ତି ଗାଁର ମୁଖିଆ, ବାହାରକୁ ଆମ କଥା ଯାଏ କି। ସୂରୁଜ ଉଇଁଲେ ବଡ଼ ପୋଖରୀରେ ପଦ୍ମ ଫୁଟେ, ଜହ୍ନକୁ ଦେଖିଲେ ମଝି ଗଡ଼ିଆରେ କୁମୁଦିନୀର ବି ପାଖୁଡ଼ା ଫିଟେ। ଫଗୁଣ ଆସିଲେ ଆମ୍ବ ଡାଳେ ବସି କୋଇଲି ଗାଏ, ମଳୟ ବହିଲେ ଗାଁଟା ସାରା ମୋ ମହକି ଯାଏ। ଏତେ ଦୂରେ ଥାଇ ବାହୁନିଛି ଆଜି ଅପସରା ମୋର ଗାଁର ସ୍ମୃତି। ସୁନା ଫସଲର ସୁନା ଲହରୀ, ମୋ ଗାଁ ଧାନ କିଆରିରେ ଯାଏ ପହଁରି। ଛନ ଛନ ମୋ ଚାଷୀ ଭାଇର ମନ, ବିଲରେ ଦେଖି ତା ପାଚିଲା ଧାନ। ବରଷକ ସାରା ମେହନତ କରି ପାଇଯାଏ ଯେବେ ଅମୂଲ୍ୟ ଧନ। ଝାଟି ମାଟିର ମୋ ଚାଳ ଘରଟି ସତେ ହାତ ଠାରି ଡାକେ ଯେମିତି, ଛାତି ଭିତରୁ ମୋ ଉଠଇ କୋହ, ଡାକେ ମୋତେ ମାଟି ମାଆର ମୋହ। ଯେଉଁଠି ଜଳିଛି ମୋ ଏନ୍ତୁଡ଼ି ନିଆଁ, ନିଶ୍ଚେ ଦିନେ ଏ ଦେହ ହେବ ମୋ ଦାହ। ଜନମ ଭୂମି ମୋ ଜନମ ମାଟି, ପାଦ ତଳ ତୋର କୋଟି ପ୍ରଣତି। କେତେ କବି ବକ୍ତା ଲେଖକ ଜନମି ଧନ୍ୟ କରିଛନ୍ତି ତୋ ପୂଜ୍ୟ ମାଟି। ସୁଦୂରରେ ରହି ତୋର ଯଶ ଗାଇ କଟିଯାଏ ଆଜି ଦିନ ଓ ରାତି। ସୁଦୂରରେ ରହି ତୋର ଯଶ ଗାଇ କଟିଯାଏ ମୋର ଦିନ ଓ ରାତି।